ନୂଆଁଖାଇ ଓଡ଼ିଆମାନଙ୍କର ବର୍ଷକ 12 ମାସରେ 13 ପର୍ବ ପାଳିତ ହୁଏ। ତନ୍ମଧ୍ୟରୁ ନୂଆଁଖାଇ ପର୍ବ ଅନ୍ୟତମ। ଏହା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଅଟେ। ନୂଆଁଖାଇ ପର୍ବର ଲଗ୍ନ ଜନ୍ମାଷ୍ଟମୀ ରାତିରେ ସମ୍ବଲପୁରର ବ୍ରହ୍ମପୁରା ମନ୍ଦିରରେ ଧାର୍ଯ୍ୟ କରାଯାଏ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଭାଦ୍ରବ ମାସରେ ଯେଉଁ ପ୍ରଥମ କରି ନୂଆ ଧାନ ହୋଇଥାଏ, ତାହା ଚଢ଼େଇ କି ଅନ୍ୟ ଜୀବଜନ୍ତୁ କ୍ଷେତରେ ଅଇଁଠା କରିନଥାନ୍ତି। ଚାଷୀ ଏହାକୁ ଯତନରେ ଆଣି ନୂତନ ଧାନରେ ଭୋଗ ତିଆରି କରେ। ପ୍ରଥମେ ଏହି ଭୋଗକୁ ମା ସମଲେଇ ଆଉ ଅନ୍ୟାନ୍ୟ ଦେବୀ ମନ୍ଦିରରେ ଅର୍ପଣ କରାଯାଏ। ନୂଆ ଧାନର ଭୋଗ ନେଇ ଚାଷୀ ତାର କ୍ଷେତରେ ପୂଜା କରେ। ନୂଆଁଖାଇ ଆଗରୁ ଘରଦ୍ୱାର ସବୁ ସଫା କରାଯାଏ। ଯେଉଁ ଲୋକମାନେ ଗାଁ ଛାଡ଼ି ବାହାରେ ବିଭିନ୍ନ କାମଧନ୍ଦା କରୁଥାନ୍ତି, ଏହି ଦିନ ଗାଁକୁ ନବାନ୍ନ ଭକ୍ଷଣ କରିବାକୁ ଆସନ୍ତି। ନୂଆଁଖାଇ ଦିନ ନୂଆ ଧାନର ଭୋଗ ସହିତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ, ପିଠାପଣା, କ୍ଷୀରି ପ୍ରସ୍ତୁତ କରାଯାଏ। ପରିବାରର ସମସ୍ତେ ଏକାଠି ହୋଇ ଖାଆନ୍ତି। ଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଲାଭ କରନ୍ତି। ଏହି ପର୍ବ ଭ୍ରାତୃତ୍ୱର ବନ୍ଧନରେ ସମସ୍ତଙ୍କୁ ବାନ୍ଧିଥାଏ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନୂଆଁଖାଇ ଦିନକୁ ଧାର୍ଯ୍ୟ କରି ଛୁଟି ଘୋଷଣା କରିଥିଲେ। ବାସ୍ତବରେ ନୂଆଁଖାଇ ପର୍ବ ଆମ ପଶ୍ଚିମ ଓଡ଼ିଶାର ଖୁସିର ଦିନ ଅଟେ। ଧନ୍ୟବାଦ।